ସ୍ୱାଗତ କରୁଛି ଓଏନ୍ ସିକୁ ଚ୍ୟାନେଲକୁ। ଆଜି ଏବେ ତ ରଥଯାତ୍ରା ଚାଲିଛି, ରଥଯାତ୍ରା ଷ୍ଟାର୍ଟ ହେଇଯିବ। ତ ଜଗନ୍ନାଥଙ୍କର ଆମ ଯେଉଁ ଆରାଧ୍ୟ ଦେବତା ଜଗନ୍ନାଥ, ତାଙ୍କର ପ୍ରିୟ ଭୋଗ ଗୋଟେ ଜଗନ୍ନାଥ ବଲ୍ଲଭ, ତାକୁ ଆଜି ମୁଁ ବନେଇବି। ସେ ତ ବହୁତ ମାନେ କ'ଣ ମିଠା ପ୍ରିୟ ସିଏ, ତ ତାଙ୍କର 56 ଭୋଗ ସେ ଖାଆନ୍ତି, ତା ଭିତରୁ ଏଇଟା ଗୋଟେ ଭୋଗ। ଚାଲନ୍ତୁ ବନେଇବା କେମିତି ହେଉଛି ଜଗନ୍ନାଥ ବଲ୍ଲଭ। ଦେଖନ୍ତୁ କ'ଣ କ'ଣ ଇନଗ୍ରିଡ଼ିଏଣ୍ଟ ଜଗନ୍ନାଥ ବଲ୍ଲଭ ପାଇଁ ଦରକାର। ଏଇଟା ହେଲା ଅଟା ଗୋଟେ କପ୍, ମାନେ ଗୋଟେ ଗିନା, ଗୁଡ଼ ହେଲା ହାଫ୍ ଗିନା, ଘିଅ ହେଲା ହାଫ୍ ଗିନା। ଆଉ ମାନେ ରେସିଓ ହେଲା ଇଏ ୱାନ୍ ହେଲେ ଇଏ ହାଫ୍ ହାଫ୍ ଦୁଇଟାକ। ଆଉ ଏଇ ମସଲା ସବୁ ଦରକାର। ଗୋଟେ ଜାଇତ୍ରୀ, ଗୋଟେ ତ ଦରକାର, ତ ଟିକେ ନାକୁ ଇଏ ହେବ। ଆଉ ଗୋଟେ ବଡ଼ ଅଳେଇଚ, ଯେଉଁଟା ଛୋଟ ଅଳେଇଚ, ଗୋଲମରିଚ ଆଉ ଲବଙ୍ଗ, ସବୁର ଗୁଣ୍ଡ ମୁଁ ଏଠି କରିକି ଅଲରେଡ଼ି ରଖିଦେଇଛି। ଆଉ ଟିକେ ପାଣି ଦରକାର, ଆଉ ବେଶୀ ନାହିଁ। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ଏବେ ଗ୍ୟାସ୍ ଲଗେଇବା। ଏବେ ଆମେ ଅଟା ପକେଇବା। ଅଟାଟା ପୁରା ଗୋଲ୍ଡେନ୍ ବ୍ରାଉନ୍ ହେବ, ତା ବାସ୍ନା ଆସିବ, ଅଟାର ଗନ୍ଧଟା ପଳେଇବ ଆଉ ଗୋଟେ ବଢ଼ିଆ ବାସ୍ନା ଆସିବ। ଦେଖିବ କଲର୍, ଦେଖିବେ ଆପଣ କଲର୍ ଅଟାରୁ ଚେଞ୍ଜ ହେଇଯିବ। ତାପରେ ଯାଇକି ଆମେ ଜାଣିବା ଯେ ଏଟା ହେଇଗଲା। ତାପରେ ଆମେ ଘିଅ ପକେଇବା। କଲର୍ ଟିକେ ଚେଞ୍ଜ ହେଇ ଆସିଲାଣି, ଆଉ ଟିକେ ହେବ, ତାପରେ ଆମେ ଘିଅ ପକେଇବା। ଟିକେ ହାଲକା ବ୍ରାଉନ୍, ହଁ ହାଲକା, ପୁରା ହଁ, ଆଉ ଟିକେ ହେଲେ ହେଇଯିବ।
ବ୍ରାଉନ୍ ଦିଶୁଛି।
ଏବେ ଆମେ ଘିଅ ପକେଇବା। ହେଇଗଲାଣି, ବାସ୍ନା ଆସିଲାଣି। ସବୁ ଘିଅ ପକେଇନି, ଆଗ ଦେଖେ କେତେ ହେଉଛି, ନହେଲେ ବେଶୀ ଘିଅ ହେଇଗଲେ ଅଟାଟା ପୁରା ଲତପତ ହେଇଯିବ। ସବୁ ଘିଅ ପକେଇବେନି ଏକା ସାଙ୍ଗେ, ଧୀରେ ଧୀରେ ପକେଇବେ, ଦେଖିକି କେତିକି ଦରକାର ପଡ଼ୁଛି ପକେଇବେ। ଆଉ ଟିକେ ଡାର୍କ ହବ। ଜଗନ୍ନାଥଙ୍କ ତ ଭୋଗ ବନେଇବା ଏତେ ସହଜ ନୁହଁ, ଚେଷ୍ଟା କରୁଛି ମୁଁ କରିବା ପାଇଁ, ଦେଖାଯାଉ କେମିତି ହେଉଛି। ତାଙ୍କ କୃପା ଥିବ ଯଦି ବଢ଼ିଆ ହେବ, ଆଉ କୃପା ନିଶ୍ଚୟ ଥିବ, ସେ ଚାହିଁଲେ ବୋଲି ମୁଁ କରୁଛି। ଦେଖିବା। ଏବେ ଏଇଟା ହେଇଗଲାଣି। ଏବେ ଦେଖନ୍ତୁ ପୁରା କଲର୍, ଅଟା କଲର୍ କ'ଣ ଥିଲା, ଘିଅ ପଡ଼ିଲା ପରେ ଅଟା କଲର୍ ପୁରା ଚେଞ୍ଜ ହେଇଯାଇଛି। ଏବେ ଆମେ ଆକୁ ତୁଛେଇ ଦେବା। ଆଉ ତାର ଯେଉଁ ଚାଷନୀଟା, ଯେଉଁ ଚାଷନୀ ତ ନୁହଁ, ସେ ଯେଉଁଥିରେ ପଡ଼ିବ ସେଇଟା ଆକ୍ଚୁଆଲି ତାଙ୍କ ଜଗନ୍ନାଥ ବଲ୍ଲଭଟା ଚିନିରେ ହୁଏ, ମୁଁ କିନ୍ତୁ ଗୁଡ଼ରେ କରିବା ପାଇଁ ଚେଷ୍ଟା କରୁଛି। ଏବେ ଆମେ ସେଟା କରିବା। ଏବେ ଆମେ ଗୁଡ଼ ପକାଇବା। ଏ ଗୁଡ଼ ପାଉଡ଼ରଟା, ପାଣି ଟିକେ ପକାଇବା, ପାଣି 1/4 ପକାଇବାକୁ ପଡ଼ିବ, ହାଫ୍ କପ୍ ଗୁଡ଼ରେ 1/4 ପାଣି। ଗୁଡ଼ଟା ଟିକେ ମାନେ ଏଥିରେ ଏତେ କିଛି ଚାଷନୀ କରିବା ଦରକାର ନାହିଁ, ଖାଲି ଗୋଟେ ଜଷ୍ଟ ଲାଗୁଥିବ ହାତକୁ ଟିକେ ଅଠାଳିଆ ଲାଗିଲା ମାନେ ହେଇଗଲା ସେଟା। ଆଉ ସେ ପାଉଡ଼ର ଯେଉଁ କରିଥିଲି ସେ ପାଉଡ଼ର ଟିକେ ଏବେ ପକାଇଦେବା। ହେଇନି, ଆଉ ଟିକେ ହେବ। ଖାଲି ସ୍ଲୋରେ ଏଇଟା କରୁଥିବେ, ମିଡ଼ିୟମ୍ ଆଞ୍ଚରେ କରୁଥିବେ, ଜମା ହାଇ କରିବେନି, ଗୁଡ଼ ପୁରା ପୋଡ଼ିଯିବ ଆଉ ମରି ବି ଯିବ, ଟାଣ ହେଇଯିବ। ଏଇଟା ହେଲାଣି, ଏବେ ମୁଁ ପକଉଛି।
ପୁରା ସ୍ଲୋ ଅଛି। ଗ୍ୟାସ୍ ମୁଁ ବନ୍ଦ କରିଦେଲି। ତାରି ଭିତରେ ସେ ଟାଣି ନେଇଯିବ। ଦେଖନ୍ତୁ, ପୁରା ଟାଣି ନେଲା ପାଣିଟା। ଆମର ଏଇଟା ଅଲମୋଷ୍ଟ ହେଇଗଲାଣି। ଏବେ ଆମକୁ ପ୍ଲେଟ୍ରେ ଆକୁ ଢାଳିବା। ଘିଅ ଯେଉଁ ଆମେ ଥିଲା ତାକୁ ଟିକେ ଏଠି ଲଗେଇଦେବା, ଗ୍ରୀସ୍ କରିଦେବା, ତାକି ଏଇଟା କାଟିଲା ବେଳକୁ ପକେଇଲା ବେଳକୁ ଆଉ ଲାଗିବନି ପ୍ଲେଟ୍ରେ। ଦେଖନ୍ତୁ, ଟିକେ ଥଣ୍ଡା, ଅଳ୍ପ ଥଣ୍ଡା ହେଇଥିବ, ଆକୁ କାଟିଦେବେ ପିସ୍ ପିସ୍ କି, ନହେଲେ ସେ ଟାଣ ହେଇଯିବ। ଟାଣ ହେଇଗଲେ ଆଉ କାଟି ପାରିବେନି। ଏବେ ଟିକେ ଏଇଟା ଗରମ ଅଛି, ଏବେ କାଟିଆ ହେବନି। ଟିକେ ତଥାପି ଲାଗି ଆସିଲାଣି, ଦେଖନ୍ତୁ। ଛୁରୀଟା ଟିକେ ଦେଇକି ଏବେ କାଟିଦେବି। ଏବେ ଚାଲନ୍ତୁ ତାକୁ କାଟିଦେବା, ନହେଲେ ବେଶୀ ଯଦି ଥଣ୍ଡା ହେଇଯିବ ଆଉ ପିସ୍ ପିସ୍ ହେଇକି ବାହାରିବନି। ଭୋଗ ତ ଏବେ ରେଡ଼ି ହେଇଯାଇଛି, ଆଉ ଏଇଟା ଭୋଗ ବି ଲାଗି ସାରିଛି ଭଗବାନ ପାଖରେ। କିନ୍ତୁ ଟେଷ୍ଟ କରିବ କିଏ? ଟେଷ୍ଟ ମୋ ନାତି, ଯିଏକି ଛୋଟ, ସିଏ ମାନେ ତା କହନ୍ତି କ'ଣ, ପିଲାଙ୍କ ଭିତରେ ଭଗବାନ ଥାଆନ୍ତି। ତ ମୁଁ ତାକୁ ଡାକିବି, ସେ ଟେଷ୍ଟ କରିବ ଆଉ କେମିତି ହେଇଛି ସେ କହିବ। ଆସିକୁ ଆସିଲୁ, ଚାଖିଲୁ, କେମିତି ଲାଗୁଛି କହିବୁ।
ବଢିଆ ଆଉ ଟେଷ୍ଟି ହେଇଛି।
ମିଠା ହେଇଛି, ଭଲ ଲାଗୁଛି ତ? ତାହେଲେ ଜଗନ୍ନାଥଙ୍କୁ ନିଶ୍ଚୟ ପସନ୍ଦ ଆସିଥିବ ଏଇଟା। ଦେଖା ହବ ନେକ୍ସଟ ଭିଡିଓରେ, ରହୁଛି, ବାଏ।